ବଦଳିଲା ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ।
4 जून बीजेडी की एक्सपायरी डेट लिखी हुई है, मान लीजिए।
ଆକ୍ରମଣାତ୍ମକ ମୁଦ୍ରାରେ ମୋଦି।
ओडिशा में बीजेडी अस्त है, कांग्रेस पस्त है और लोग बीजेपी पर आश्वस्त है।
ଏପରି କହି ରାଜ୍ୟ ରାଜନୀତିର ତାତି ବଢ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି କମିଥିବା ବେଳେ ମୋଦିଙ୍କ ରଣହୁଙ୍କାର ନିର୍ବାଚନୀ ପାରଦକୁ ଉପରମୁହାଁ କରିଦେଇଛି। ବ୍ରହ୍ମପୁରର କନିଷି ଓ ନବରଙ୍ଗପୁରର ଚିକିଲିରେ ବିଶାଳ ଜନସଭାରେ ବିଜେଡି ସରକାରକୁ ଜୋରଦାର ଟାର୍ଗେଟ କରିବା ସହ ଏଥର ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପାଦ ଆଗକୁ ଯାଇ ମୋଦି କହିଛନ୍ତି, ଜୁନ୍ 4 ତାରିଖ ହେଉଛି ବିଜେଡିର ଏକ୍ସପାୟରି ଡେଟ୍। 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା, 10ରେ ବିଜେପି ନେତୃତ୍ୱରେ ଶପଥ ଗ୍ରହଣ କରିବ ସରକାର।
6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ଦକ୍ଷିଣ ଓଡ଼ିଶାର 3 ଲୋକସଭା ଓ 21 ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ଅପିଲ କରିବା ସହ 50 ବର୍ଷର କଂଗ୍ରେସ ସରକାର ଓ 25 ବର୍ଷର ବିଜେଡି ସରକାର ଓଡ଼ିଶାକୁ ପଛରେ ପକାଇ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପ୍ରାକୃତିକ ସମ୍ପଦରେ ଧନୀ ଓଡ଼ିଶାର ଲୋକ ଗରିବ ରହିଛନ୍ତି। ମୋଦି ମାଗଣା ଚାଉଳ ଦେଉଛନ୍ତି, ଲୋଗୋ ଲଗାଇ ପ୍ରଚାର କରୁଛି ବିଜେଡି। 10 ବର୍ଷ ମଧ୍ୟରେ 3.5 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛି କେନ୍ଦ୍ର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିକାଶ ହୋଇନି। ବିଜେପିକୁ ସୁଯୋଗ ଦେଲେ ଏକ ନମ୍ବର ରାଜ୍ୟ ହେବ ଓଡ଼ିଶା।
ओडिशा अमीर है, जनता गरीब है। इसका जवाब है पहले कांग्रेस और फिर बीजेडी के नेताओं की लूट। ये दिल्ली से आपके लिए पैसा भेजता है, आपके लिए योजनाएं बनाता है, लेकिन बीजेडी सरकार या तो उनको लागू नहीं करती या फिर उन पर अपना स्टिकर लगा देती है, अपना लेबल लगा देती है और ऊपर से लूटपाट करती है। मैं आपको गारंटी देता हूं, एक बार हमें सेवा करने का मौका दीजिए, 5 साल में मैं मेरे उड़ीसा को देश का नंबर 1 बना के दूंगा। जय जगन्नाथ, भारत माता की।
ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରାକୁ ନେଇ ରାଜ୍ୟରେ ବିଜେଡି ବିଜେପି ମୁହାଁମୁହିଁ ହେଉଥିବା ବେଳେ ଜନସଭାରେ ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ଅଭିଭାଷଣ ଆରମ୍ଭ କରିଥିଲେ ମୋଦି। ଆଉ 500 ବର୍ଷର ଅପେକ୍ଷା ପରେ ଅଯୋଧ୍ୟାରେ କିପରି ରାମଲଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇପାରିଲା କହିଛନ୍ତି ପ୍ରଧାନମନ୍ତ୍ରୀ।
ये प्रभु रामलला का भव्य मंदिर मोदी ने नहीं, आपके एक वोट ने बनाया।
ବ୍ରହ୍ମପୁର ଓ ନବରଙ୍ଗପୁର ନିର୍ବାଚନ ସଭାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ଥର ଓଡ଼ିଶାରେ ନିର୍ବାଚନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ଓ କଂଗ୍ରେସକୁ ଶାଣିତ ସମାଲୋଚନା କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି। କ୍ୟାମେରାମ୍ୟାନ୍ ସଚିନ ଦୀନବନ୍ଧୁ ସମୀରଙ୍କ ସହ ବ୍ରହ୍ମପୁର ଓ ନବରଙ୍ଗପୁର ଆଲୋକ ସାହୁ, ପ୍ରଦୀପ୍ତ ପରିଛା, ନଳିନୀ ରଞ୍ଜନ ମିଶ୍ର, ଅମ୍ବିକା ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।